ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୃତ୍ୟାଙ୍ଗ ପଞ୍ଚାୟତସ୍ଥିତ ନୁର୍ତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦ୍‌ଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ। ଜଣେ ଉତ୍ତମ ଖେଳାଳି ଭଲ କ୍ରୀଡ଼ା ପ୍ରଦର୍ଶନ କରି ଶୀର୍ଷ ସ୍ଥାନରେ ପହଞ୍ଚିବା ସହ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିଥାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର ଅଜିତ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ମାଧବଚନ୍ଦ୍ର ପଣ୍ଡା, ଜଟାଧାରୀ ପତି, ସିଆର୍ସିସି ସତ୍ୟବ୍ରତ ରଥ, ସରପଞ୍ଚ ପବିତ୍ର ମୋହନ ବରାଳ, ପରିଚାଳନା କମିଟିର ସଭାପତି ଭାଗ୍ୟଧର ସାହୁ, ପୂର୍ବତନ ଶିକ୍ଷକ ଉମାକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ମନୋରଞ୍ଜନ ବାରିକ ଅତିଥି ପରିଚୟ, ରମେଶ ଦାସ ସ୍ୱାଗତ ଭାଷଣ ଏବଂ ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସର୍ବଶ୍ରୀ ନିର୍ମଳା ପ୍ରହରାଜ, ମନସ୍ମିତା ସାହୁ, ନୀଲାମ ସାହୁ, କଳ୍ପନା ବେହେରା, ରୀତିକା ଦାସ, କ୍ଷୀରଚନ୍ଦ୍ର ପ୍ରଧାନ, ପ୍ରଜ୍ଞା ପରମିତା ବେହେରା, ସୁପର୍ଣ୍ଣା ମଣ୍ଡଳ, ସୁରେଶ ଷଢ଼ଙ୍ଗୀଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାର୍ଷିକ କ୍ରୀଡ଼ାରେ ବରିଷ୍ଠ, କନିଷ୍ଠ ଏବଂ ଉପକନିଷ୍ଠ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ହୃଦୟକୃଷ୍ଣ ବେହୁରା ଓ ଭକ୍ତମୋହନ ସ୍ୱାଇଁ ଖେଳକୁ ପରିଚାଳନା କରିଥିଲେ। Bureau report, Odisha mobile TV.
ଦେଖୁଥିଲେ କୁନି କୁନି ପିଲାମାନେ।
ସମ୍ମାନିତ ଅତିଥି ରୂପେ ଆମେ ପାଇଛୁ ଏଠିକାର ଶିକ୍ଷାବିତ୍
କଥା କୁହନ୍ତୁ, ବିଭିନ୍ନ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ କଥା,
ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପଣ୍ଡା ମହୋଦୟ। ସେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ବହୁତ ଭଲ ଭଲ ବହୁତ ଡିଫିକଲ୍ଟ ହେଉଛି ଏବଂ ଜଜ୍ ମାନଙ୍କ ପାଇଁ ବହୁତ କଷ୍ଟକର ହେଉଛି କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ସିଲେକ୍ସନ କରିବା, କାହିଁକିନା ଆମେ ସମସ୍ତ ପିଲା ଆମେ ଦେଖୁଛେ, କ୍ରୀଡ଼ା କଥା କୁହନ୍ତୁ, ଗୀତ କଥା
ଏବଂ ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଆଜି ଆମେ ପାଇଛେ ଯାହାଙ୍କୁ, ସେ ହେଉଛନ୍ତି ଶିକ୍ଷାବିତ୍, ଏହି ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ଜଟାଧାରୀ ପତି ମହୋଦୟ।
ସବୁ ଏକ ନମ୍ବର ହୁଏତ ସିଲେକ୍ସନ କରିବାଟା ବହୁତ difficult ହବ। କିଛି ପିଲା ପ୍ରାଇଜ ଯେଉଁମାନେ
ତାଙ୍କୁ ମୁଁ ଅନୁରୋଧ କରିବି ସେ ଧୂପ ପୁଷ୍ପ ଅର୍ପଣ କରିବେ ବିଭୁଙ୍କ ନିକଟରେ।
ସନ୍ତାନ ସନ୍ତତି ଏବଂ ତା ସହିତ ଗୋଟେ ନୃତ୍ୟ ସ୍କୁଲର ଛାତ୍ରଛାତ୍ରୀ ହିସାବରେ ଆପଣ ସବୁବେଳେ ପାଇଁ ମୋ ଭଳିଆ ନିଜକୁ ଗୌରବ ଅନୁଭବ କରନ୍ତୁ। ଧନ୍ୟବାଦ।